ନେଇ ମନ୍ମଥଙ୍କ ବଡ଼ ବୟାନ। ବିଜେଡି ନେତା ମନ୍ମଥ ରାଉତରାୟ ଯେଉଁଭଳି ବୟାନ ଦେଇଛନ୍ତି ଭିକେ ପାଣ୍ଡିଆନଙ୍କୁ ନେଇ ଏବଂ ଏକଥା କହିଛନ୍ତି ଯେ ନିର୍ବାଚନ ପରେ ନବୀନ ନିବାସରେ ପାଣ୍ଡିଆନଙ୍କୁ ଦେଖି ନାହିଁ। ପାଣ୍ଡିଆନ କେବଳ ନବୀନଙ୍କ ବ୍ୟକ୍ତିଗତ ଓ ସ୍ୱାସ୍ଥ୍ୟ କଥା ବୁଝନ୍ତି, ପାଣ୍ଡିଆନ କାହାକୁ ଦେଖା କରୁନାହାନ୍ତି ବୋଲି ମନ୍ମଥ ରାଉତରାୟ କହିଛନ୍ତି। ନବୀନଙ୍କୁ ସେ ଗୁରୁ ବୋଲି ଭାବି ସେବା କରୁଛନ୍ତି। ନବୀନ ନିବାସରେ ପାଣ୍ଡିଆନ ଦରବାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ଆଉ କହିଛନ୍ତି, ନବୀନ ନିବାସରେ ଯଦି ଦରବାର ବସୁଛି ତାହା କେବଳ ନବୀନ ଦରବାର। ମନ୍ମଥଙ୍କ କଥା ସ୍ପଷ୍ଟ କରୁଛି ଯେ ଭିକେ ପାଣ୍ଡିଆନ ନବୀନ ନିବାସରେ ହିଁ ଅବସ୍ଥାନ କରୁଛନ୍ତି। କାରଣ ଲଗାତାର ଭାବେ ଆମେ ଦେଖିଛେ ନିର୍ବାଚନ ପରଠାରୁ ଯେତେବେଳେ ସନ୍ନ୍ୟାସ ନେଇଗଲେ ରାଜନୀତିରୁ ଭିକେ ପାଣ୍ଡିଆନ ଏନେଇ ଘୋଷଣା କରିଥିଲେ ଏବଂ ତା ପରଠୁ ଆଉ ସିଧାସଳଖ ଆମେ କହିପାରିବା କ୍ୟାମେରା ସାମ୍ନାକୁ ଭିକେ ପାଣ୍ଡିଆନ ଆସିନାହାନ୍ତି। ଏବଂ କୋଉଠି ଅଛନ୍ତି ସେ, ନବୀନ ନିବାସ ଯାଉଛନ୍ତି ନା ନାହିଁ, ନବୀନଙ୍କ ସହିତ ଏବେ ବି ଯୋଗାଯୋଗରେ ଅଛନ୍ତି ନା ନାହିଁ, ଏସବୁକୁ ନେଇ ଯେତେବେଳେ ତର୍କ ଚାଲେ ବା ଆଲୋଚନା ଚାଲେ, ବର୍ତ୍ତମାନ ସମୟରେ ମନ୍ମଥ ରାଉତରାୟ ଏକଥା କହିଛନ୍ତି ଯେ ପାଣ୍ଡିଆନ କେବଳ ନବୀନଙ୍କ ବ୍ୟକ୍ତିଗତ ଓ ସ୍ୱାସ୍ଥ୍ୟ କଥା ଆସି ପଚାରି ବୁଝନ୍ତି। ନିର୍ବାଚନ ପରେ ନବୀନ ନିବାସରେ ଆଉ ତାଙ୍କୁ ଦେଖି ନାହିଁ, କିନ୍ତୁ ନବୀନଙ୍କୁ ଗୁରୁ ବୋଲି ଭାବି ସେ ସେବା କରୁଛନ୍ତି। ନବୀନ ନିବାସରେ ଯେତେବେଳେ ପାଣ୍ଡିଆନ ଦରବାର ବସୁଛି ନା ନାହିଁ, ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। କହିଛନ୍ତି, ନବୀନ ନିବାସରେ ଯଦି ଦରବାର ବସୁଛି ତାହା କେବଳ ନବୀନଙ୍କ ଦରବାର। ଆସନ୍ତୁ ଶୁଣିବା କଣ କହିଛନ୍ତି ମନ୍ମଥ ରାଉତରାୟ।
ନାଇଁ, ସିଏ ଆନାଉନ୍ସ କରିଛନ୍ତି ସକ୍ରିୟ ରାଜନୀତିରୁ ସେ ବିଲକୁଲ ନାହାନ୍ତି। ଆଉ
କିନ୍ତୁ ଦରବାର ବସୁଛି ନବୀନ ନିବାସ।
ସେଇଟା ଆପଣଙ୍କ ଭୁଲ ତଥ୍ୟ। ବିଲକୁଲ କୋଉ ଦରବାର ବସିନି। ଯଦି ବି ବସୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଦରବାର ବସୁଛି। ଶ୍ରୀ ପାଣ୍ଡିଆନଙ୍କୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ। ବୋଧେ ଇଲେକ୍ସନ ପରେ ମୁଁ ଥରେ ବି ତାଙ୍କୁ ଦେଖା ହେଇପାରିଲିନି କି ମୁଁ ତାଙ୍କୁ ନବୀନ ନିବାସରେ ଥରେ ବି ଦେଖିନି। ଯଦି ବି କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେହେତୁ ସେ ବୁଝନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯେଉଁମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି। ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କ'ଣ, ବଟ୍ ଅଦରୱାଇଜ ତାଙ୍କର କୋଉ ଦରବାର ନାହିଁ, ସେ କାହାକୁ ବି ଦେଖା ହଉନାହାନ୍ତି। ଷ୍ଟ୍ରେଟ୍ we କହିଛନ୍ତି ଯେ ସେ ରାଜନୀତିରେ, ସକ୍ରିୟ ରାଜନୀତିରୁ ବହୁତ ଦୂରରେ, ସେ ବିଲକୁଲ ସକ୍ରିୟ ରାଜନୀତିରେ ସିଏ ନିଜ ଉପରେ ନେଇଛନ୍ତି ଯେ ସବୁ ଯାହା ବି ଆଜି ବିଜେଡିର ଅବସ୍ଥା କି ନବୀନ ପଟ୍ଟନାୟକଙ୍କର ଯୋଉ ଅବସ୍ଥା, ଯୋଉଟା କି କେହି ବିଶ୍ୱାସ କରିପାରୁନାହାନ୍ତି ହେଇଛି, ସିଏ ଭାବୁଛନ୍ତି ଯେ ଏଣ୍ଟାୟାରଲି ସେ ନିଜେ ସେଥିପାଇଁ ଦାୟୀ, ସେଇ ହିସାବରେ ସେ ନେଇଛନ୍ତି। ଜଣେ ନିଜ ଗୁରୁକୁ ବାପା ଭଳିଆ ସେବା କରୁଛନ୍ତି, ଯୋଉଟାକି ଓଡ଼ିଶା ପରମ୍ପରାରେ ଅଛି, ସଂସ୍କାରରେ ଅଛି ଯେ ଆମେ ସେବା କରିବା, ଆମ ଗୁରୁମାନଙ୍କ ସେବା କରିବା, ତାଙ୍କର ମାନେ ସ୍ୱାସ୍ଥ୍ୟ କଥା ବୁଝିବା, ସେଇଟା ତ ମୁଁ ଭାବୁଛି ବହୁତ ପୁଣ୍ୟର କାମ ଆଉ ସେ କରୁଛନ୍ତି ସେ ପୁଣ୍ୟର କାମ।
ତେବେ ବିଜେଡି ସଂଗଠନରେ ମଧ୍ୟ ଯୁବକଙ୍କୁ ଦାୟିତ୍ୱ ମିଳିବା ନେଇ ଦେବାଶିଷ ସାମନ୍ତରାୟଙ୍କ ବୟାନ ଓ ଯୁବ ନେତାଙ୍କ ମେଳିକୁ ନେଇ ବିଜେଡି ଯୁବ ନେତା ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆଉ ସେ କହିଛନ୍ତି, ଦଳରେ କେବଳ ଯୁବକ ସଂଗଠନରେ ରହିଲେ ହେବନି, ବରିଷ୍ଠ ଓ ଅନୁଭବୀ ନେତା ବି ରହିବା ଆବଶ୍ୟକ। ସମସ୍ତଙ୍କ ମିଳିତ ଉଦ୍ୟମ ଆବଶ୍ୟକ। କେବଳ ଯୁବ ନେତୃତ୍ୱ କଥା ଭୁଲ। ବିଜେଡିର ଭଲ ଟିମ୍ ଅଛି, ଆଗକୁ ବି ଟିମ୍ ପରିବର୍ତ୍ତନ ହେବ, ଯେଉଁଥିରେ ବରିଷ୍ଠ, ଯୁବ, ଅନୁଭବୀ, ଛାତ୍ର ଓ ମହିଳା ଟିମ୍ ରହିବେ। ପ୍ରତିଦିନ ନବୀନ ନିବାସରେ ନବୀନ ପଟ୍ଟନାୟକ ମିଟିଂ କରୁଛନ୍ତି, ନିର୍ବାଚନ ଫଳାଫଳ ନେଇ ସମୀକ୍ଷା କରୁଛନ୍ତି, କେଉଁଠି ତ୍ରୁଟି ରହିଲା ସେ ନେଇ ସମୀକ୍ଷା କରୁଛନ୍ତି। ଆଗକୁ ଭଲ ଟିମ୍ ଆସିବ। ତେବେ ଅହଙ୍କାର ଯୋଗୁଁ ହାରିବା ପ୍ରସଙ୍ଗରେ ମନ୍ମଥ କହିଛନ୍ତି, କିଛି ଅହଙ୍କାର ଥିଲା, କିଛି ତ୍ରୁଟି ରହିଲା, ପ୍ରାର୍ଥୀ ଚୟନରେ କିଛି ଭୁଲ ଥିଲା, ଯେଉଁଥିପାଇଁ ଦଳ ପରାଜୟ ଭୋଗିଲା। ଅଧିକ ଆଶାୟୀ ଟିମ୍ ଥିବାରୁ ସମସ୍ତଙ୍କୁ ମ୍ୟାନେଜ କରାଯାଇ ପାରିଲାନି। ଆଗକୁ ନୂଆ ଟିମ୍ ହେବ ଆଉ ଭଲ ଟିମ୍ ହେବ ବୋଲି ମନ୍ମଥ ରାଉତରାୟ କହିଛନ୍ତି।
ଯଦି ଆପଣ ଖାଲି ଭାବିବେ ଯେ ଯୁବକ ଆସିଯିବେ ଆଉ ଯେଉଁମାନଙ୍କର ଅନୁଭବ ନଥିବ, ଏକ୍ସପିରିଏନ୍ସ ନଥିବ, ଆଉ ସିଏ ଯାହା ଯୋଡ଼େଇ ଦେବେ, ସେଇଟା ପସିବଲ୍ ନୁହଁ। ସେଇଟା ଗୋଟେ ମିକ୍ସ, ସମସ୍ତଙ୍କର ଗୋଟେ ମିକ୍ସଚର ଥାଏ, ପରଫେକ୍ଟ ମିକ୍ସଚରକୁ ଖୋଜିବାର ଅଛି। ଇକ୍ୱାଲ୍ ରେପ୍ରେଜେଣ୍ଟେସନ ରହିବା ଦରକାର ସିନିୟର ମାନଙ୍କର, ଇକ୍ୱାଲ୍ ୟୁଥ୍ ମାନଙ୍କର, ଇକ୍ୱାଲ୍ ଷ୍ଟୁଡେଣ୍ଟ ମାନଙ୍କର। ମୁଁ ବାଲାନ୍ସ କରି କ୍ୱେଶ୍ଚିନ୍ ଆନ୍ସର ଦଉନି ଆପଣଙ୍କୁ। ଏମିତି ଚାଲେ ନାହିଁ, ଦୁନିଆ ଏମିତି ଚାଲେ ନାହିଁ। ଆମକୁ ଏକ୍ସପିରିଏନ୍ସ ବ୍ୟକ୍ତିମାନେ ଦରକାର, ଆମକୁ ଯୁବକ ୟୁଥ୍ ଷ୍ଟ୍ରେନ୍ଥ ଦରକାର, ଆଉ ତାପରେ ଆମର ଛାତ୍ରମାନେ ଯେମିତି ଫିଲ୍ଡକୁ ସ୍ପ୍ରେଡ୍ କରିପାରିବେ, ଫିଲ୍ଡରେ ନ୍ୟୁଜ୍ ପହଞ୍ଚେଇ ପାରିବେ। ଯଦି କମ୍ବିନେସନ ଠିକ୍ ନ ରହିଲା, ଯଦି କିଏ କହୁଛନ୍ତି ଯେ ଆମକୁ ଓନ୍ଲି ଯୁବ ନେତୃତ୍ୱ ଦରକାର, ସେଇଟା ଭୁଲ, ପୁରା କମ୍ପ୍ଲିଟଲି ଭୁଲ। ସେ ରେସ୍ପେକ୍ଟେବଲ ବ୍ୟକ୍ତି ଯେଉଁମାନେ ବି କହିଛନ୍ତି, ମୁଁ ତାଙ୍କର ଏକ୍ସପିରିଏନ୍ସକୁ ଚ୍ୟାଲେଞ୍ଜ କରୁନି, କିନ୍ତୁ ଏଇଟା କମ୍ପ୍ଲିଟଲି ହିଁ ଭୁଲ। ଯଦି ଆପଣ
ତ ଯେଉଁଭଳି ଭାବରେ ଆପଣ ଶୁଣୁଛନ୍ତି, ବଡ଼ କଥା ଆମେ କହିପାରିବା ମନ୍ମଥ ରାଉତରାୟଙ୍କ ତରଫରୁ ଆସିଛି। କାରଣ ୟା ଭିତରେ 7 ମାସ ବିତିଗଲାଣି ଆଉ 24 ବର୍ଷର କ୍ଷମତା ଯେତେବେଳେ ପଳେଇଲା, ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରକାର ସମସ୍ତଙ୍କର ନେଇ ୟାକୁ ନେଇ ଚାଲିଥିଲା ଚର୍ଚ୍ଚା ବା ଆକଳନ ଯେ କାହିଁକି ହାରିଲା ବିଜୁ ଜନତା ଦଳ, କାହିଁକି ନବୀନଙ୍କ ଲୋକପ୍ରିୟତା ଆଉ କାମ ଦେଲା ନାହିଁ। ଏବଂ ହୁଏତ ଅନେକ ଲୋକ ପାଣ୍ଡିଆନଙ୍କୁ ମଧ୍ୟ ଦୋଷ ଦେଇଛନ୍ତି ଯେ ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ହାରିଛି। ଏବଂ ୟାରି ଭିତରେ ମନ୍ମଥ ରାଉତରାୟ କହିଛନ୍ତି ଯୋଉ ପାଣ୍ଡିଆନଙ୍କ ଦରବାର ବସୁଛି ନବୀନ ନିବାସରେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏକଥା କହିଛନ୍ତି ଯେ କେବଳ ନବୀନ ଦରବାର ବସେ। ହଁ, ପାଣ୍ଡିଆନଙ୍କୁ ସେ ଗୁରୁ ଭାବି, ଗୁରୁ ହିସାବରେ ବାପା ବୋଲି ଭାବି ତାଙ୍କର ସେବା କରୁଛନ୍ତି। ପାଣ୍ଡିଆନ ଯାଆନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ, କିନ୍ତୁ କୌଣସି ରାଜନୈତିକ ଆଲୋଚନା ହୁଏ ନାହିଁ ଏଠି। କିନ୍ତୁ ଅନ୍ୟପଟେ ଯେଭଳି ଭାବରେ ନବୀନ ନିବାସରେ ଦରବାର ବସୁଛି, ନବୀନଙ୍କ ଦରବାର ବସୁଛି, ଏଥିରୁ ସ୍ପଷ୍ଟ କରୁଛି ଯେ ଭିକେ ପାଣ୍ଡିଆନ ନବୀନ ନିବାସରେ ଅବସ୍ଥାନ କରୁଛନ୍ତି, ଯାହାକୁ ନେଇ ହୁଏତ କହିପାରିବା ଗୋଟେ ପ୍ରକାର ସ୍ପେକୁଲେସନ ପୂର୍ବରୁ ଚାଲିଥିଲା।